ଏବେ ଦେଖ, ଏଇ ଗହଣା ଗୁଡ଼ାର ବ୍ୟୁଟି କେତେ ବଢ଼ିଯାଇଛି ତୁମେ ପିନ୍ଧିଲା ପରେ। ସତରେ ଧାରା, ଏ ଗହଣା ଗୁଡ଼ା ପାଇଁ ତମେ ନୁହଁ, ତମ ପାଇଁ ଗହଣା ଗୁଡ଼ାର ବ୍ୟୁଟି ବହୁତ ବଢ଼ିଯାଇଛି। I love you baby.
ଥାଉ, ଏ ଫିଲ୍ମି ଲାଇନ୍ ସବୁ କହିବା ବହୁତ ହେଇଗଲା।
ଆରେ I swear, ମୁଁ ସତ କହୁଛି, ବିଲିଭ୍ ମି।
ଧାରା, ମତେ ଯିବାକୁ ହବ, ମା ଡାକିଲେଣି।
ଆଚ୍ଛା ଧାରା, ଏଇ ଅଳ୍ପ ସମୟ ଆଗରୁ ଜାନକୀ ମା ତମକୁ କିଛି କହୁଥିଲେ, ରାଇଟ୍? କ'ଣ କହୁଥିଲେ?
ମୁଁ ଏବେ ସତ କଥା ଅମ୍ବର ସାର୍କୁ କେମିତି କହିବି?
ଧାରା, ତମେ ଏମିତି ଚୁପ୍ ହେଇଗଲ ଯେ, ତମେ ଏମିତି ଚୁପ୍ ହେଇଗଲ ମାନେ ଏମିତି କିଛି ତ ଗୋଟେ କଥା ଅଛି ଯୋଉଟା ତମେ ମୋତେ କହିପାରୁନ। କ'ଣ ହେଇଛି ଧାରା? କୌଣସି କଥା ପାଇଁ ଜାନକୀ ମାଙ୍କ ମନ କଷ୍ଟ ହେଇଛି କି? ସେ ମା ବୋଲି ମୁଁ ତାଙ୍କ ପରିଚୟ ସମସ୍ତଙ୍କ ସାମ୍ନାରେ ଏପର୍ଯ୍ୟନ୍ତ ଦେଇପାରିନି, ହୁଏତ ସେଇଥିପାଇଁ ତାଙ୍କ ମନରେ କଷ୍ଟ ହେଇଥିବ। But you don't worry, I promise you, ଆଜି ସମସ୍ତଙ୍କ ସାମ୍ନାରେ ମୁଁ ସବୁ କହିଦେବି। ମୁଁ କହିଦେବି ଜାନକୀ ମା ହେଉଛନ୍ତି ମୋର ପ୍ରକୃତ ମା। ଇନଫ୍ୟାକ୍ଟ ଆଜି ସବୁ ମିଡ଼ିଆ ବାଲାଙ୍କ ସାମ୍ନାରେ ମୁଁ ଡିକ୍ଲେୟାର ବି କରିଦେବି ଜାନକୀ ମା ହେଉଛନ୍ତି ମୋ ପ୍ରକୃତ ମା। ଆଉ ତାପରେ ତୁମେ ଦେଖିବ ତାଙ୍କ ମନରେ ଆଉ କଷ୍ଟ ରହିବନି। And I assure you that.
ଯା ହଉ, ବହୁତ ଜଲ୍ଦି ଜାନକୀ ମାଙ୍କ ପାଇଁ ସବୁ ଭଲ ହବା ପାଇଁ ଯାଉଛି।
ଓଁ ଶ୍ରୀମଦ ପଙ୍କଜ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର। ମାହେନ୍ଦ୍ର ବେଳା ଗଡ଼ି ଯାଉଛି, କନ୍ୟାକୁ ବେଦିକି ଆଣନ୍ତୁ। ଓମ ଗଙ୍ଗା ଗୋମତୀ ଗୋପତି ଗଣପତି।
ଯାହା ହଉ, ମାର୍କେଟରେ ଅମ୍ବର ପିନ୍ଧିଥିବା ଡ୍ରେସ୍ ଭଳିଆ ମୋତେ ଗୋଟେ ଡ୍ରେସ୍ ମିଳିଗଲା, ନହେଲେ ଫସି ଯାଇଥାନ୍ତି ରେ ବାବା। ଏବେ ଯିଏ ମୋତେ ଦେଖିବ ସିଏ ମୋତେ ଅମ୍ବରିଆ ହିଁ ଭାବିବ, ଏଥିରେ ନୋ ଡାଉଟ୍। ଏବେ ସମସ୍ତଙ୍କ ଉପରେ ମୋତେ ନଜର ରଖିବାକୁ ପଡ଼ିବ, କାହିଁକି ନା ଏମାନଙ୍କ ଭିତରୁ କିଏ ୱେଟର ହଉ କି ପ୍ରେସ୍ ଲୋକ, କେହି ନା କେହି ତ ରାଧେ ଭାଇର ଲୋକ ହେଇଥିବ। ସମସ୍ତେ ତଳେ ଥାଉ ଥାଉ ଏ ୱେଟର ଉପରକୁ କ'ଣ ପାଇଁ ଯାଉଛି? ସମସ୍ତେ ତ ଏବେ ଏଇଠି ଅଛନ୍ତି। ନା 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 ନା, ମୋତେ ଉପରକୁ ଯାଇ ଘଟଣା କ'ଣ ବୁଝିବାକୁ ପଡ଼ିବ। ଏଠି ତ ଏତେ ରୁମ୍ ଅଛି, ସେ ୱେଟର ପଶିଲା କୋଉଠି ମୁଁ ଜାଣିବି କେମିତି?
ଇନ୍ଦୁ, ପୁରୋହିତ ଏବେ ମଙ୍ଗଳସୂତ୍ର ପିନ୍ଧିବାକୁ କହିବେ। ମଙ୍ଗଳସୂତ୍ରଟା କୋଉଠି ରଖିଛୁ?
ମୁଁ ମୋ ରୁମ୍ର କବୋର୍ଡ଼ରେ ରଖିଦେଇଛି।
ଚାଲ ନେଇ ଆସିବା।
ମୋତେ ଲାଗୁଛି ଏବେ ମୋତେ ସବୁ ରୁମ୍ ଚେକ୍ କରିବାକୁ ପଡ଼ିବ। ଏଠି ବି ନାହିଁ। ସେ ୱେଟର ତାହେଲେ ଗଲା କୁଆଡ଼େ? ଏବେ ତ ମୁଁ ପୁରା କନଫର୍ମ, ସେ ରାଧେ ଭାଇର ହିଁ ଲୋକ, ନହେଲେ ଏଇଠି କେହି ଲୋକ ନାହାନ୍ତି। ଆଉ ସେ ଏପର୍ଯ୍ୟନ୍ତ ଏଠି କରୁଛି କ'ଣ? ନାଇଁ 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 ନାଇଁ, ମୋତେ ତାକୁ ଯେମିତି ହେଲେ ଖୋଜିକି ବାହାର କରିବାକୁ ପଡ଼ିବ। ହଁ, କିଏ ବୋଧେ ଆସୁଛି। ଭାଗ ଜୟ ଭାଗ।
ଅବିକଳ ଅମ୍ବର ଚେହେରା। ମୁଁ ଜାଣିଛି ଇଏ ହିଁ ମୋ ପୁଅ, ଯାହାକୁ ମୁଁ ସେବେଠୁ ଦୂରେଇ ଦେଇଥିଲି।
ଅମ୍ବର, ତୁ ଏଠି? ତୁ ତଳେ ନ ରହିକି ଉପରେ କ'ଣ କରୁଛୁ?
ଇଏ ହଁ, ନାଇଁ ମାନେ ଆପଣମାନଙ୍କୁ ପୁରୋହିତ ଡାକୁଛନ୍ତି ତ, ସେଇଥିପାଇଁ ଡାକିବାକୁ ଆସିଥିଲି। ହଁ।
ଆରେ ହଁ, ଆମେ ଦି ଜଣ ମଙ୍ଗଳସୂତ୍ର ପାଇଁ ଆସିଥିଲୁ, ସେଇଥିପାଇଁ ବୋଧେ ଆମକୁ ଖୋଜୁଥିବେ। ଚାଲ ଯିବା।
ମୁଁ ଯଦି ଏବେ ଆଙ୍କ ସାଙ୍ଗରେ ତଳକୁ ଯିବି ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଚାଲ ଯିବା, ଚାଲ।
ନାଇଁ ନାଇଁ, ଇଏ ଆପଣମାନେ ଯାଆନ୍ତୁ, ମୁଁ ଆସୁଛି, ଆସୁଛି, ଯାଆନ୍ତୁ।
ଆରେ ତୁ ଏମିତି ଭୂତ ଦେଖିଲା ଭଳିଆ କ'ଣ ଠିଆଇଛୁ? ହଁ, ସେପଟେ ପୁରା ଶୁଭ ବେଳା ଗଡ଼ି ଯାଉଛି। ହସ୍।
ଜୟ ଏଇ ସମୟରେ ଏଇଠି ଲୁଚି ଲୁଚି ଏ ଜାଗାକୁ କ'ଣ ପାଇଁ ଆସିଛି? ମୁଁ ତା ସହ କଥା ହେବା ପାଇଁ ବି ସୁଯୋଗ ପାଇଲିନି।
ଏଥର ବର ଆଉ କନ୍ୟାକୁ ଗୃହ ପ୍ରବେଶ କରାନ୍ତୁ।
ଏ ଭେଜାର ପୁରା ଦହିବରା ହେଇଗଲାଣି। ଏ ୱେଟର କୁଆଡ଼େ ଉଡ଼ନଛୁ ହେଇଗଲା। ନାଇଁ ନାଇଁ ନାଇଁ, ତାର ତ ଏଠି ନା ବାସ୍ନା କିଛି ବି ନାହିଁ ଏ ଜାଗାରେ। ହେଲେ ସେ ଗଲା କୁଆଡ଼େ? ମୁଁ ଥରେ ତଳେ ଯାଇକି ଦେଖେ। ଆଉ ତଳେ ଯାଇକି ମୋ ସାଙ୍ଗରେ କିଛି ଅଲଗା ଗେମ୍ ଖେଳୁନି ତ? ଓ, ସେ ମୋତେ ଏଠି ଚକା ଚକା ଭଉଁରୀ ଦେଖାଉଛି ଆଉ ସେପଟେ ତଳେ ଅସଲ ଗେମ୍ ଖେଳୁଥିବ। ନାଇଁ ନାଇଁ ନାଇଁ, ମୁଁ ତଳକୁ ଯାଏ। ହେଲେ ମୁଁ ତଳକୁ ଯିବି କେମିତି?
ମା, ଗୃହ ପ୍ରବେଶ ପାଇଁ ବନ୍ଦାପନା କରନ୍ତୁ। ଆଉ ଦିଅନ୍ତୁ, ଏ ଯୋଉ କଳସଟା ମୁଁ ରଖିଦଉଛି। ଯାଆନ୍ତୁ।
ରହିଯା।
କରନ୍ତି, ସୋ ଆଳତି ମୁଁ କରିବି। ଆଳତି ଥାଳି ମତେ ଦେ।
I am sorry ମା, ତମେ ବହୁତ ଅପେକ୍ଷା କରିଛ। ଆଉ କିଛି ସମୟ ଅପେକ୍ଷା କରିଯାଅ, ମୁଁ ସବୁ ଲୋକଙ୍କ ସାମ୍ନାରେ କହିଦେବି ତମେ ହଉଛ ମୋ ପ୍ରକୃତ ମା।
ଆସ, ତମେ ଦି ଜଣ ଏବେ ଭିତରକୁ ଆସ।
ମା, କ'ଣ ହେଇଛି? ତମେ ଡିଷ୍ଟର୍ବ ଲାଗୁଛ, ଠିକ ଅଛ ତ?
ଗୋଟେ ମିନିଟ୍। Attention please. ମୁଁ ଆପଣଙ୍କୁ ଆଜିର ଅସ୍ପିସିୟସ୍ ଆଣ୍ଡ ବ୍ୟୁଟିଫୁଲ୍ ଡେକୁ ସ୍ୱାଗତ କରୁଛି।
ଆଜି ଜାନକୀ ମାଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ସେ ତ ଏବେ ଖୁସିରେ ନାଚି ଉଠିବେ, ଯେତେବେଳେ ତାଙ୍କ ପୁଅ ତାଙ୍କୁ ସାରା ଦୁନିଆ ଆଗରେ ମା ବୋଲି ଡାକିବେ।
ବାହାଘର ବି ସରିବାକୁ ଆସିଲାଣି, ମୋତେ ତ ଜଲ୍ଦି କିଛି ନା କିଛି କରିବାକୁ ପଡ଼ିବ। କୁଆଡ଼େ ଗଲା ସେ ବେଟର, କୁଆଡ଼େ ଚାଲିଗଲା? ଓ ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ଆଜି ଆମ ପରିବାର ଗୋଟେ ଏତେ ବଡ଼ ଖୁସିର ଦିନରେ ମୁଁ ଆଜି ଆମ ପରିବାର ଜଣେ ବହୁତ ଇମ୍ପୋର୍ଟାଣ୍ଟ ସଦସ୍ୟଙ୍କୁ ଆପଣମାନଙ୍କ ସାମ୍ନାରେ ଇଣ୍ଟ୍ରୋଡ୍ୟୁସ୍ କରିବି। ସିଏ ଆଉ କେହି ବି ନୁହନ୍ତି, ସିଏ ହେଉଛନ୍ତି ମୋ ମା। ମା ଆମମାନଙ୍କ ଜୀବନରେ ଜଣେ ଏମିତିକା ଚରିତ୍ର ଯିଏ ବିନା କିଛି କାରଣରେ, ବିନା କିଛି ସ୍ୱାର୍ଥରେ, କିଛି ନ ଭାବିକି ଆମମାନଙ୍କ ପାଇଁ ସବୁକିଛି ତ୍ୟାଗ କରେ। ପିଲାମାନଙ୍କ ଦେହ ଖରାପ ହେଲେ ରାତି ସାରା ମା ରାତି ଅନିଦ୍ରା ହେଇକି ଜଗେ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କରେ ଯେ ତା ପିଲାମାନଙ୍କ ଦେହ ଠିକ୍ ହେଇଯାଉ। ମାର ସ୍ନେହ ଆଉ ମାର ମମତା ସବୁବେଳେ ହେଇଥାଏ ଆମ ପାଇଁ ସାହା। ଆମ ଖୁସି ପାଇଁ ହସି ହସି ଜୀବନ ଦେଇଥାଏ ମା। ମାର ସ୍ନେହ, ମାର ମମତା ସବୁବେଳେ ଆମ ପାଇଁ ଥାଏ ସାହା। ଆଉ ଗୋଟେ କଥା ଜାଣିଛନ୍ତି, ଯେତେବେଳେ ବି ଆମକୁ କଷ୍ଟ ହୁଏ, ସେତେବେଳେ ସବୁବେଳେ ଆମ ମୁହଁରୁ ଗୋଟେ ଶବ୍ଦ ବାହାରେ, ସେ ଶବ୍ଦ ହେଉଛି ମା। ଆବେ, ସେ ୱେଟରଟା ତ ସେଇଠି। ଆଉ ସେ ହେଉଛନ୍ତି ମୋର ଲଭେବଲ ମା ଯା। ଜୟ ସେଠି କ'ଣ କରୁଛି? ଏକ୍ସକ୍ୟୁଜ ମି। କ'ଣ ପାଇଁ ଆସୁଛୁ? ତୁ ପୁଣି ଥରେ ମୋ ଘରକୁ ମୋ ଜାଗା ନେବା ପାଇଁ ଆସୁଛୁ ନା? ଏ ନା ବ୍ରଦର, ମୁଁ ସେଇଥିପାଇଁ ଏଠିକି ଆସିନି ମୁଁ ତ। ଓକେ, ତାହେଲେ କହ, କହ ତାହେଲେ କ'ଣ ପାଇଁ ଆସିଛୁ? ଶୁଣ, ମୁଁ ତତେ କହୁଛି ତୁ କ'ଣ ପାଇଁ ଆସିଛୁ। କାଲି ତୁ ପର୍ସ ଚୋରି କରିବା ପାଇଁ ଆସିଥିଲୁ ଆଉ ସେ କାମ ପାରିଲୁନି। ଭାବିଲୁ ଘରେ ତ ବାହାଘରର ମାହୋଲ, ବହୁତ ସୁନା ଗହଣା ଥିବ, ଟିକେ ଯାଇକି ହାତ ସଫା କରିଦିଏ, ନୁହେଁ? ଏ ଅମ୍ବରିଆ, ନା ରେ, ଏସବୁ ସତ ନୁହେଁ। ତାହେଲେ ସତଟା କ'ଣ କହ? ତୁ ଗୋଟେ ଚୋର, ଗୋଟେ ବଦମାସ, ତୁ ମୋ ଘରକୁ ମୋ ଜାଗା ନେବା ପାଇଁ ଆସିଛୁ। ତୁ କ'ଣ ଭାବିଲୁ ମୋ ଚେହେରାର ଫାଇଦା ଉଠି ତୁ ଖରାପ କାମ କରିବୁ ଆଉ ମୁଁ ବଦନାମ ହେବି? ମୋ ନାଁରେ, ଏ ଅମ୍ବର ସିଂଦେଓ ନାଁରେ ଦାଗ ଲଗେଇବୁ ଆଉ ମୁଁ ତତେ ଛାଡ଼ିଦେବି? କେବେ ନୁହଁ। ଚାଲ, ଆଜି ତୋ ସତ ମିଡିଆ ସାମ୍ନାରେ ଧରା ପକେଇବି, ସମସ୍ତଙ୍କ ସାମ୍ନାରେ କହିଦେବି ତୋ ସତ ଆଜି ସମସ୍ତେ ଜାଣିବେ। ଚାଲ। ପ୍ଲିଜ ଅମ୍ବରିଆ, ମୋ କଥା ଟିକେ ଶୁଣ। ମୁଁ କିଛି ବି ଗଲତ କରିବାକୁ ଆସିନି ରେ, ମୁଁ ତୋର କି ତୋ ପରିବାର କିଛି ବି କ୍ଷତି କରିବିନି। ଏ ମୋ କଥା ଟିକେ ଶୁଣ, ମାନ ମୋ କଥା। ମୋ ପାଇଁ ତୋର କିଛି ବି ବଦନାମୀ ହବନି କି ତୋ ନାଁ ଖରାପ ହବନି। ଶୁଣ ମୋ କଥା ଥରେ ଶୁଣ ଅମ୍ବରିଆ। ହେଲେ ତୋ ନାଁ ତ ଆଜି ନିଶ୍ଚୟ ଖରାପ ହବ, ଆଉ ତୁ କଣ ଏ କଥା ସମସ୍ତେ ଜାଣିଯିବେ। ଏ ଅମ୍ବରିଆ, ଅମ୍ବରିଆ, ଓ ତୁ ତାହେଲେ ଭଲରେ ଭଲରେ ମାନିବୁନି। ଠିକ ଅଛି, ମତେ ତାହେଲେ ଜୋର ଜବରଦସ୍ତି କରିବାକୁ ପଡ଼ିବ। ଏ ନାଇଁ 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 ଅମ୍ବରିଆ, ମୋ କଥା ଥରେ ଶୁଣ, ଟିକେ ଶୁଣ ନା, ଶୁଣ ଶୁଣ। ତୁ ମତେ ଶୁଣେଇବୁ କଥା? ତୁ ମତେ କଥା ଶୁଣେଇବୁ? ଅମ୍ବରିଆ, ହାତ ଉଠାନି କହିଦଉଛି, ନହେଲେ ମୋର ହାତ ଉଠିଯିବ। ଓ, ତୋ ହାତ ବି ଉଠିବ, ତୋ ହାତ ବି ଉଠିବ। ଚାଲ, ହଁ ଚାଲ ଚାଲ ମୋ ସାଙ୍ଗରେ। ଆବେ ୟାର, ରାଗେ ନା, ମୁଁ କ'ଣ କହୁଛି ଥରେ ତ ମୋ କଥା ଶୁଣ। ଏ ଅମ୍ବରିଆ, ମୁଁ ତୋ ଆଗରେ ହାତ ଯୋଡୁଛି, ଥରେ ଥରେ ଥଣ୍ଡା ଦିମାଗରେ ମୋ କଥା ଶୁଣ ରେ ଭାଇ ମୋର, ଶୁଣ। ଆରେ ତୋ ଘର ଉପରେ ବିପଦ ଅଛି ରେ, ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି। ମୁଁ ତୋର ଭଲ ପାଇଁ ଆସିଛି ଅମ୍ବରିଆ, ତୋର ଭଲ ପାଇଁ। ଆଉ ସେ ଷଡ଼ଯନ୍ତ୍ର ତୁ କରିଛୁ, ମୁଁ ଜାଣିଛି। ଚାଲ, ଆବେ ଚାଲ ଚାଲ, ଚାଲ।
Amar sir, Amar sir.
ଉଠ, କହ ସମସ୍ତଙ୍କ ସାମ୍ନାରେ ଆଉ ମିଡିଆ ବାଲାଙ୍କ ସାମ୍ନାରେ କହ, ମୋ ଭଳିଆ ଡ୍ରେସ୍ ପିନ୍ଧିକି ତୁ ମୋ ଫ୍ୟାମିଲି ଫଙ୍କସନରେ କ'ଣ କରୁଛୁ କହ। ଏ ଅମ୍ବରିଆ, ମୁଁ ପୁରା ସତ କହୁଛି ରେ, ମୁଁ ଏଠିକି ଆସିଛି ତୋର ମଙ୍ଗଳ ପାଇଁ, ତୋର ଭଲ ପାଇଁ। ମିଛ ମିଛ କହୁଛୁ ତୁ। କ'ଣ ପାଇଁ ଏଠି ଅମ୍ବର ସିଂ ଦେଓର ମୁଖା ପିନ୍ଧିକି ଆସିଛୁ ତୁ କହ।
ଅମ୍ବର ସାର୍, ଛାଡ଼ନ୍ତୁ ତାକୁ। କାହିଁକି ସମସ୍ତଙ୍କ ସାମ୍ନାରେ ଏମିତି ଡ୍ରାମା କରୁଛନ୍ତି? ଛାଡ଼ନ୍ତୁ।
ତାରା, ବର୍ତ୍ତମାନ ତମେ ଆମ ଦି ଜଣଙ୍କ ଭିତରେ କିଛି ବି କୁହନି। ଇଏ ଆଜି ଆମ ଘରକୁ ଆସିକି ଚୋରି କରିଛି, କାଲି ବାହାରେ ଯାଇ କିଛି କ୍ରାଇମ କରିବ ତ ନା କାହାର ତଳେ ପଡିବ, କିଏ ବଦନାମ ହବ କୁହ ମତେ, କୁହ।